ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ବ୍ଲଗ୍ ମାନେ ଭଲ୍ ଲାଗୁଥିବା। ଆଉ ଆଜକା ହଉଛେ ନୂଆ ବରଷ। ସମକୁ ଗୁର୍ଦୁଟେ ନୂଆ ବରଷ ଲାଗି ଅଭିନନ୍ଦନ ଜଣାଉଛେଁ। ଆଉ ଆଜିର ଦିନେ ଆମେ କାଣା କାଣା କଲୁ ଯେ ଚାଲୁନ୍ ଦେଖମା। ପହଲା ତ ଦେଖୁନ୍, ଇଟା 31 ଡିସେମ୍ବରକେ ରାତିକା ଇଟା ଆମେ ରଙ୍ଗୋଲି କାଟୁଛୁଁ, ମୋର୍ ମା, ମୁଇଁ, ଗୁଲାବ ବସିକିନା ଆମର୍ ବାଟ ଦୁଆରେ। ଆଉ କେଭେ ବି ନାଇଁ କାଟିଥାଇ, ଇଟା ପହଲା କରି ଇଟା ଆମେ କାଟୁଛୁଁ ବାଟେ ରଙ୍ଗୋଲି, ଭଲ୍ ଦିଶବା ବୋଲିକିନା। ଆଉ 0 ନାଇଟ୍ ଡିସେମ୍ବର ତ ହେନ୍ତା କିଛି ସେଲିବ୍ରେସନ୍ ନାଇଁ କରି ବେଲେ ଆମେ ଇଟା ଘରେ ଘରେ ଇଟା ଯେନ୍ଟା ହେବା ଆମେ ସେଲିବ୍ରେସନ୍ କର୍ମୁ। ତାରପରେ ଆମେ ସକାଲୁ 1 ତାରିଖକେ, ଜାନୁଆରୀ 1, 2023କେ ଆମେ ଇଟା ଦେଖୁନ୍ ସାନ୍ଟେ ପିକନିକ୍ କର୍ମୁ ଆମର୍ ଭଡ଼ା ବାଲେ ଆଉ ଆମେ ମିଶିକିନା। ଆଉ ଇଟା ମୋର୍ ମାର ଡ୍ରିମ୍ ଥିଲା କି ଆମର୍ ଘରେ କିଏ ଭଡ଼ା ରହେତେ ଆଉ ତାଙ୍କର୍ ସାଙ୍ଗେ ମିଶିକିନା ଏନ୍ତା ପିକନିକ୍ କର୍ମା, ସାନ୍ଟେ ଏନ୍ତା ପାର୍ଟି କର୍ମା ବୋଲିକିନା। ତାର୍ ୱିଶ୍ ଫାଇନାଲି ପୁରା ହେଲା। କାହିଁ କେତେ ବର୍ଷର ପୁରୁଣା ୱିଶ୍ଟେ। ଏଇଟା ସମସ୍ତେ ହାଏ କହୁଛନ୍। ଆଉ ଏଇଟା ମୁଇଁ ଚାହା ବନଉଛେଁ। ସବୁଥର ଆମେ ମନ୍ଦିର ଯାଏସୁଁ ବେଲେ ଇଥର ନାଇଁ ଯାଇ। ଆଉ ସେଇ ସେଇ ଜାଗା ବୁଲବାର୍କେ ବି ଭଲ୍ ନାଇଁ ଲାଗେ। ଆମେ ତ ସମ୍ବଲପୁର ଭିତରେ ହିଁ ବୁଲସୁଁ, ବାହାରକେ ତ ନାଇଁ ଯାଉଁ। ବେଲେ ଇଟା କିଛି ନୂଆ କିଛି ଲାଗଲା, ଫିଲ୍ ହେଲା। ଆମର ଭଡ଼ା ବାଲେ ଆଉ ଆମର୍ ଘର ବାଲେ ସମସ୍ତେ ନୂଆ ନୂଆ ଲୋକମାନେ ଅଛୁଁ ଆଉ ପିକନିକ୍ କରୁଛୁଁ ବେଲେ ବହୁତ ମଜା ଲାଗୁଛେ। ବେଲେ ଆମେ ବି କାହିଁ ନାଇଁ ଗଲୁ ଆଉ ଘରେ ସେଲିବ୍ରେଟ୍ କଲୁ। ତାରପରେ ଇଟା ଚାହା ବନେଇ ସାରିଲା ପରେ କୁବିର ପକୋଡ଼ା ବନଉଛେ। ଆଉ ଇଟା ଆମର୍ ଗୁଲାବ ରେକର୍ଡ଼ କରିଛେ ସବୁ ଯାକ, ଆଉ ବହୁତ ସାରା ମିଷ୍ଟେକ୍ ବି କରିଛେ ଆଉ ବହୁତ ସାରା ଭଲ୍ ବି କରିଛେ। ତାରପରେ ଛାନି ସାରିଲା ପରେ ଇଟା ଆମେ ପହଲା ନାସ୍ତା କରି ନଉଛୁଁ। ନାସ୍ତା କରି ସାରିଲା ପରେ ଫେର୍ ଭାତ ତୁନ୍ ରାନ୍ଧମୁ। ଗୁଟେ ଗୁଟେ କରି ଆମେ ଭାଗ କରିଛୁଁ କିଏ କେନ୍ଟା ରାନ୍ଧବା ବୋଲିକିନା। ତ ମୁଇଁ ଚାହା ଆଉ ପକୋଡ଼ି ବନେଇଛେଁ ଫିଲହାଲ। ତାରପରେ ଏନ୍ତା ସମସ୍ତେ ମିଶିକିନା ବସିକରି ଖାଇସୁଁ। ତାରପରେ ଏଇଟା ରାନୀ ଉପରେ ନାଇଁ ରହେଲା, ସବୁ ବିଖେରେ ଦଉଥିଲା ବେଲେ ଏଇଟା ତାର ଫୁଫୁ ଏଇଟା ତଲକେ ନେଇଛନ୍ ରାନୀକେ ବୁଲେଇ। ଦେଖୁନ୍, ବାଇଲ ଉପରେ ହିଁ ଛାଡ଼ି ଦେଇଛନ୍ ଖେଲବା ଲାଗି। ତାରପରେ ଇନୁକା ରାନୀର ମମ୍ମି ଭାତ ବସେଇ ଦେଇଛନ୍ ଆଉ ରାହାଡ଼ ଡାଲି ରାନ୍ଧୁଛନ୍। ତାରପରେ ଇ ଭିତରେ ଆମେ କେକ୍ ଘିନବା ଲାଗି ଯାଏସୁଁ। ଏନ୍ତା ରାତିରେ କାଟ୍ମୁ ବୋଲି ଭାବି ନାଇଁ ଥାଇ, ଅଚାନକ ଆମେ ଏଇଟା ପ୍ଲାନିଂ କଲୁ କେକ୍ ଗୁଟେ କାଟ୍ମା ଯାଉଁ ବୋଲିକିନା। କେଭେ ତ ନାଇଁ କରି ଏନ୍ତା। ବେଲେ ଏଇଟା ଆମେ ସନ୍ଧ୍ୟାରେ ଫେର୍ ଏକା ସାଙ୍ଗେ ମିଶିକିନା ସମସ୍ତେ କେକ୍ କାଟ୍ସୁଁ। ତାରପରେ ଏଇଟା ଦାଇଲ ରେଡ଼ି ହେଇ ସାରିଲା ପରେ ତାପରେ ଏଇଟା ମୁଇଁ ଖଟା ବନଉଛେଁ। ମୁଇଁ ଖଟା ବନାଲି ଆଉ ରାନୀର ମମ୍ମି ଭାତ ଆଉ ଡାଲି ବନେଇଛନ୍ ଆଉ ମାଂସଟା ସବ୍ୟ ଅଙ୍କଲ ରାନ୍ଧବେ। ଆଉ ମତେ ଛୁଆମାନେ ବହୁତ ଭଲ୍ ଲାଗ୍ସନ୍। ଆଉ ଯେନ ବି ଛୁଆ ଦେଖ୍ସି ମୁଇଁ ଧରି ଧୁରା ପକାସିଁ, ଟିକେ କେଚକେଚା କରିଦେସି ଟିକେ ବାଗିର୍। ତାରପରେ ଏଇଟା ସବ୍ୟ ଅଙ୍କଲ ଚିକେନ୍ ଆଉ ମଟନ୍ ଦୁଇଟା ଯାକ ଅଙ୍କଲ ରାନ୍ଧବେ। ଆଉ ତାଙ୍କର୍ ହାତେ ତ ପୁରା ଯାଦୁ ହିଁ ଅଛେ। ମାନେ ଆମେ ଯେନ୍ତା ମସଲା ମୁସଲି ବାଟି ବୁଟାକିନା ଦେସୁଁ, ସେମାନେ ହେନ୍ତା ନାଇଁ, ଖାଲି ପାଉଡ଼ରରେ ହିଁ ସେମାନେ ରାନ୍ଧସନ୍ ଆଉ ବହୁତ ବଢ଼ିଆ ରାନ୍ଧସନ୍, ବହୁତ ଟେଷ୍ଟି ଲାଗ୍ସି। ତାରପରେ ଏଇଟା ଆମର୍ ରାନୀ ଖାଇଲେନ ଏଇଟା। ପହଲା ତ ତେଲ୍ ଦେଇକିନା ତାପରେ ଜିରା ଫୁଟାଲେ, ତାପରେ ଛେଞ୍ଚଲା ଅଦା ଆଉ ଲେସୁନ୍ ଦେଲେ ଆଉ ପିଆଜ ଟିକେ ଭାଜି ଦେଲେ। ତାପରେ ଏଇଟା ମାଂସକେ ପହଲା କରି କଷିଦେଲେ। କଷି ସାରିଲା ପରେ ଏଇଟା ଟମାଟର ଆଉ ହଳଦୀ ଆଉ ଏଇଟା ଚିକେନ୍ ମସଲା ଆଉ ତାପରେ ନୁନ୍ ଦେବେ। ବାସ୍ ହେତ୍କି ଦେଇକିନା ଏଇଟା ପାଣି ଟିକେ ଦେଇକିନା ଡବକେ ଦେବେ। ଆଉ ଚିକେନ୍ର ରେସିପି ଖାଲି ହେତ୍କି ଏ। ମସଲା ବଟା ହେଇଥିଲା, ଲେକିନ୍ ମସଲା ନାଇଁ ଦିଏଁ ବୋଇଲେ। ଖାଲି ଏନ୍ତା ପାଉଡ଼ରରେ ହିଁ ଏନ୍ତା ଚିକେନ୍ ଏତେ ବଢ଼ିଆ ରାନ୍ଧସନ୍ ଯେ ଆଙ୍ଗ୍ଠି ଚାଟି ପକାମି ବାଗିର୍ ହେନ୍ତା ଟେଷ୍ଟ ଲାଗ୍ସି।
ତାରପରେ ଚିକେନ୍ ରାନ୍ଧି ସାରିଲା ପରେ ଏଇଟା ସବ୍ୟ ଅଙ୍କଲ ମଟନ୍ ରାନ୍ଧିବେ।
ଖାଇବୁ କାଣା କାଣା କାଣା?
ଖାଲି ହେଇଯା ରେ ରାତ ବାତି ହେଇଯା।
ଦାନ୍ତ ଦେଖ।
ତାରପରେ ଆମର ମଟନ୍ ରନ୍ଧା ବି ସରିଗଲା। ବେଶୀ କିଛି ନାଇଁ କରିଥାଇ, ଭାତ, ଦାଏଲ, ଖଟା, ଚିକେନ୍ ଆଉ ମଟନ୍ କରିଥିଲୁ। ଆଉ ଯେନ୍ମାନେ ଚିକେନ୍ ଖାଏସନ୍ ଚିକେନ୍ ଖାଇବେ, ଯେନ୍ମାନେ ମଟନ୍ ଖାଏସନ୍ ମଟନ୍ ଖାଇବେ, ହେନ୍ତା ଏ। ତ ଏଇଟା ସମସ୍ତେ ଖାଉଛନ୍। ସମସ୍ତେ ଖାଇସାରିଲେ ପରେ ତାପରେ ଫିମେଲ୍ ମାନେ ଖାଇମୁ। ତାରପରେ ଏଇଟା ଆମେ ଖାଇ ଖୁଆ ସାରସୁଁ, ସବୁ ମାଜି ଧୁଇ ସାରସୁଁ। ଏଇଟା ସନ୍ଧ୍ୟାରେ ଆମେ ସମସ୍ତେ ମିଶିକିନା କେକ୍ କାଟସୁଁ, ଦେଖୁନ୍। ଆଉ ଆଜିର ଭିଡ଼ିଓଟା ଖାଲି ହେତ୍କି ଏତ୍କିନୁ ମୁଇଁ ଶେଷ କରୁଛେଁ। ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା, ଆମର ସାନ୍ ସେଲିବ୍ରେସନ୍, କମେଣ୍ଟରେ ସିଓର ଜନାବେ। ଆଉ ତିନିଟା ଜିନିଷ କରବାର୍ ନାଇଁ ଭୁଲବେ: like, share and subscribe. Bye.